କ୍ରାଇମ୍ ଲର୍ଡଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ଏବେ ଜେଲ୍ରେ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ଅଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରହିଛି ଯେ ଜେଲ୍ରେ ରହି ଅପରେଟ୍ କରୁନାହାନ୍ତି ତ କୌଣସି ପ୍ରକାର କାରନାମାକୁ। ସୁରାକ ମିଳିବା କ୍ଷଣି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରହିଛି ପୋଲିସ। ଗୋଟିଏ ଜେଲ୍ରେ ରହି ଷଡ଼ଯନ୍ତ୍ର ସାମିଲ ହେଲେ ଅନ୍ୟ ଜେଲ୍ ସ୍ଥାନାନ୍ତର ହେଉଛନ୍ତି ଅପରାଧୀ। ଏବେ କିନ୍ତୁ କ୍ରାଇମ୍ ଲର୍ଡଙ୍କ ପ୍ରତି ଜିରୋ ଟଲରାନ୍ସ ନୀତିରେ କାର୍ଯ୍ୟ କରିବା ଆରମ୍ଭ କରିଛି ପୋଲିସ। ବିଶେଷ କରି ଯେଉଁ ଗ୍ୟାଙ୍ଗଷ୍ଟର ସଂଗଠିତ ଅପରାଧରେ ଲିପ୍ତ, ସେମାନଙ୍କୁ ଆଉ କ୍ଷମା ନାହିଁ। କେନ୍ଦ୍ରାପଡ଼ା ଗ୍ୟାଙ୍ଗଷ୍ଟର ହାଇଦର, ଟିଟୋ, ସୁଲେମାନ ମଧ୍ୟରୁ ସୁଲେମାନକୁ 2009ରେ ହତ୍ୟା କରାଯାଇଥିଲା ଏବଂ 2 ଦିନ ତଳେ ଏନକାଉଣ୍ଟରରେ ହାଇଦର ମଧ୍ୟ ମୃତ୍ୟୁବରଣ କରିଛି। ଏବେ ଟିଟୋ ରହିଛି, ତାକୁ ଝାରପଡ଼ା ଜେଲ୍ରୁ ସ୍ଥାନାନ୍ତର କରାଯାଇ ବ୍ରହ୍ମପୁର ଜେଲ୍ରେ ରଖାଯାଇଛି। ତେବେ ତାଲିକାରେ ଥିବା ଅନ୍ୟ କୁଖ୍ୟାତ ଅପରାଧୀ ଡି ବ୍ରଦର୍ସ ସୁଶାନ୍ତ ଧଳସାମନ୍ତ ବଲାଙ୍ଗୀର ଜେଲ୍ରେ ଅଛି, ସୁଶୀଲ ଧଳସାମନ୍ତ ଅଛି ବାଲେଶ୍ୱର ଜେଲ୍ରେ। ତେବେ ରହି ରହି ମଧ୍ୟ କଟକରେ ବିଭିନ୍ନ ସ୍ଥାନରୁ ବନ୍ଧୁକ ଜବତ ହେଉଛି, ସେମାନଙ୍କର ଲିଙ୍କ ଡି ବ୍ରଦର ସହିତ ରହୁଛି। ଗ୍ୟାଙ୍ଗଷ୍ଟରଙ୍କ ଉପରେ କଡ଼ା ନଜର ଅଛି। ଜେଲ୍ରେ ୱାର୍ଡରଙ୍କ ଦେହରେ ବଡି କ୍ୟାମେରା ଲଗାଇବାକୁ ମଧ୍ୟ କାମ ଆରମ୍ଭ ହୋଇଛି। CC camera, metal detector upgrade ମଧ୍ୟ କରାଯାଉଛି। ସୂଚନା ମୁତାବକ ହାଇଦର ଚୌଦ୍ୱାର ଜେଲ୍ରେ ରହି ବାହାରେ ଅପରାଧିକ କାର୍ଯ୍ୟକଳାପକୁ ସକ୍ରିୟ କରିଥିଲା। ଜଣାପଡ଼ିବା ପରେ ତାକୁ ପଠାଯାଉଥିଲା ବାରିପଦା ଜେଲ୍, କିନ୍ତୁ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବା ପୂର୍ବରୁ ଏନକାଉଣ୍ଟରରେ ସଫା ହୋଇଗଲା। ଏ ଘଟଣା ଦେଖି ଜେଲ୍ରେ ଥିବା ଅନ୍ୟ ଅପରାଧୀଙ୍କ ମଧ୍ୟରେ ଏବେ ଭୟ ଘାରିଛି। ଏବେ କାହାର ପାଳି ପଡ଼ିବ ଆଗକୁ? ପ୍ରଭାତ ପରିଡ଼ା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ। ପ୍ରଭାତ, ହାଇଦର ପରେ ସ୍ଥାନୀୟ ଅଞ୍ଚଳରେ କ'ଣ ପ୍ରତିକ୍ରିୟା ଆସୁଛି? ଏବେ ବି 144 ଧାରା ତ ଜାରି ରହିଥିବ, ଲୋକମାନଙ୍କର ପ୍ରତିକ୍ରିୟା କ'ଣ? ଏବଂ ଅନେକ କିଛି ଲୋକ ଅଛନ୍ତି ଯେଉଁମାନେ ଆତଙ୍କ ଭୟରେ ମରି ମରି ବଞ୍ଚୁଥିଲେ, ସେମାନଙ୍କର ପ୍ରତିକ୍ରିୟା କ'ଣ ପ୍ରଭାତ?
ଦେଖନ୍ତୁ ରାଧେଶ୍ୟାମ, ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ କ୍ରାଇମ୍ କ୍ୟାପିଟାଲ କିଏ କହୁଥିଲେ, କିଏ କହୁଥିଲେ ଯେ ଏଇଠି ହିଁ କ୍ରିମିନାଲ ବହୁ ସଂଖ୍ୟାରେ ଅଛନ୍ତି, ଏମିତି ବିଭିନ୍ନ କଥା ଆଲୋଚନା ହେଉଥିଲା। ଆଉ ଆଲୋଚନା ହେବା ସ୍ୱାଭାବିକ କଥା, କାହିଁକିନା କେନ୍ଦ୍ରାପଡ଼ାରେ 80 ଦଶକରୁ କ୍ରାଇମ୍ କାମ ଆରମ୍ଭ ହେଇଛି ଏବଂ ବିଭିନ୍ନ ପ୍ରକାର ଚହଳ ସୃଷ୍ଟି ହେଇଛି। 10 ପଇସାରୁ କ୍ରାଇମ୍ ଆରମ୍ଭ ହେଇଛି। ଯେତେବେଳେ ପୋଲ ହେଇଥିଲା, ଗୋଟେ ବାଉଁଶ ପୋଲ ପାରି ହେବାକୁ ନେଇ ଗଣ୍ଡଗୋଳକୁ ନେଇକରି ରବିନ ବାହାରିଥିଲା। ରବିନ ହତ୍ୟା ପରେ ତାପରେ ଟିଟୋ ଗ୍ୟାଙ୍ଗ ସକ୍ରିୟ ହୋଇଥିଲା। ଟିଟୋ ଗ୍ୟାଙ୍ଗ ସକ୍ରିୟ ହେଲା ପରେ 90 ଦଶକରେ ଆସିଲେ ହାଇଦର, ଆସିଲା ସୁଲେମାନ ଏବଂ ବାବୁ ସିଂ, ଏମାନେ ମିଶି ଗ୍ୟାଙ୍ଗ ଷ୍ଟାର୍ଟ କଲେ। ତାପରେ ସେମାନେ ବୁଲା ସେଠିକୁ ମାରିଲେ କୋର୍ଟ ଭିତରେ। କୋର୍ଟ ଭିତରେ ମାରିଲା ପରେ ସେମାନଙ୍କର ନାଁ ହେଲା। ତାପରେ ଦାଦାବଟି, ବିଭିନ୍ନ ରାହାଜାନୀ, ଗ୍ୟାଙ୍ଗ ୱାର ମଧ୍ୟ ବହୁ ସମୟରେ ଚାଲିଲା। ପାଖାପାଖି ଯଦି ଆମେ ହିସାବ କରିବା, ପୋଲିସ ଖାତାରେ ହେଉ କି ପୋଲିସ ବାହାରେ ହେଉ, ଗ୍ୟାଙ୍ଗ ୱାର ଭିତରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ପିଲା ଜୀବନ ଯାଇଛି ଗ୍ୟାଙ୍ଗ ୱାର ଭିତରେ, ବିଭିନ୍ନ ଗ୍ୟାଙ୍ଗ ଭିତରେ। ପୂର୍ବରୁ ଆଗେ ଛୁରୀ ଖଣ୍ଡାରେ ଚାଲୁଥିଲା, ତାପରେ ଆସିଲା ଦେଶୀ ବନ୍ଧୁକ, ତାପରେ ମାଉଜର, ଏମିତି ଫେଜ୍ ୱାଇଜ୍ ଆସିଲା। ଏବେ ଆମେ ଯଦି କହିବା, ଯେତେବେଳେ ସୋଲେମାନର ମୃତ୍ୟୁ ହେଇଗଲା 2009 ମସିହାରେ, ପରେ ସୋଲେମାନର ମୃତ୍ୟୁ ହେଇଗଲା, ସୋଲେମାନ ଗ୍ୟାଙ୍ଗଷ୍ଟାର ପରେ ଏବେ ହାଇଦରର ମୃତ୍ୟୁ ହେଇଛି। ଏବଂ ୟା ପରେ ପରେ ଯେଉଁ ଛୋଟ ଛୋଟ ପିଲାମାନେ ଥିଲେ, ସେମାନେ ବହୁତ ବି ସବୁ ଏ ଲାଇନ୍ ଛାଡ଼ି ବିଭିନ୍ନ ଲାଇନ୍ରେ ରହିଗଲେଣି। ତେଣୁ ଏସବୁ ପରେ ଯେତେବେଳେ ହାଇଦରର ହତ୍ୟା ହେଇଛି, ତା ପରେ ପରେ 144 ଧାରା ଜାରି ହେଇଛି, କେନ୍ଦ୍ରାପଡ଼ାରେ ତ ଭୟର ବାତାବରଣ ରହିବ।
କିନ୍ତୁ ଏବେ ଟିଟୋକୁ ନେଇ କେନ୍ଦ୍ରାପଡ଼ାର ପ୍ରତିକ୍ରିୟା କ'ଣ? ଗୋଟିଏ ତ ସଫା ହେଲା, ଅନ୍ୟପଟେ ଅନେକ ଦିନ ଧରି ଯେଉଁ ଟିଟୋର ଆତଙ୍କ ଦେଖାଇ ଆସିଛି, ତା ଉପରେ ଲୋକଙ୍କ ପ୍ରତିକ୍ରିୟା କ'ଣ?
ସାଧାରଣ ଲୋକଙ୍କର ପ୍ରତିକ୍ରିୟା ହେଉଛି ପୋଲିସ ଆଉ ଟିକେ ସକ୍ରିୟ ହେବାର ଆବଶ୍ୟକତା ରହିଛି। କେବଳ ସେ ଜଣେ ଦୁଇ ଜଣ କେସ୍ ଯେ କ୍ରାଇମ୍ କରୁଛନ୍ତି ତାହା ନୁହେଁ, ତାଙ୍କ ନେଟୱାର୍କରେ ଯେଉଁମାନେ ରହୁଛନ୍ତି, ଯେଉଁ ପିଲାମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ପୂର୍ବରୁ ଗିରଫ ହେଇଛନ୍ତି, କିଛି ମାତ୍ର 10% ସେଥିରୁ ଲାଇନ୍ ବାହାରେ ଅଛନ୍ତି, ଅପରାଧିକ ଲାଇନ୍ରୁ ବାହାରକୁ ଆସିଛନ୍ତି, ଅନ୍ୟମାନେ ସେଇ ଲାଇନ୍ରେ ଅଛନ୍ତି। ସେମାନଙ୍କୁ ଚିଠା କରି ଯଦି ପୋଲିସ ପ୍ରଶାସନ ଆଉ ଥରେ ଟାଇଟ୍ କରିବ, ସେମାନଙ୍କୁ ପୁରା ଅପରାଧ ଦୁନିଆରୁ ହଟେଇ ଦେବା ପାଇଁ ଚେଷ୍ଟା କରିବ, ଏବଂ ତାପରେ ଲୋକ ଶାନ୍ତି ଆସିବେ। କିନ୍ତୁ ଲୋକଙ୍କ ଭିତରେ ପ୍ରତିକ୍ରିୟା
ଏ କଥା ପୋଲିସ ନଜର ରଖିବ ଏବେ ଯେ କୌଣସି ପ୍ରକାର ଜିରୋ ଟଲରାନ୍ସକୁ ଯଦି ଅବଲମ୍ବନ କରାଯାଏ। ପ୍ରଭାତ, ଜେଲରେ ରହି ସକ୍ରିୟ ନାହିଁ ତ ନେଟୱାର୍କ କେନ୍ଦ୍ରାପଡ଼ାରେ, କଟକରୁ କେନ୍ଦ୍ରାପଡ଼ା ବି ହଉ, ଏସବୁରେ ଯଦିଓ ଏବେ ନେଟୱାର୍କର କୌଣସି ସୁରାକ ମିଳେ, ଜେଲ୍ ଭିତରେ ଥାଇ କୌଣସି ଅପରେଟ୍ କରୁଥିବାର ସୂଚନା ଆସେ, ତାହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ପୁଣି ଥରେ।
ନିଶ୍ଚିତ ଭାବେ ଜେଲ୍ ଭିତରେ ରହିକରି ଯେଉଁ ଅପରାଧିକ ଘଟଣା କାହିଁକି ଘଟୁଛି ନା, ଜେଲ୍ ଭିତରେ ସିସିଟିଭି ହେଉ କି ମଝିରେ ଜାମର ଲାଗିଲା, ସିସିଟିଭି ଲାଗିଲା, ବିଭିନ୍ନ ହାଇଲାଇଟ୍ ହେଲା, ତା ସତ୍ତ୍ୱେ ବି ସେମାନଙ୍କର ଖବର ବାହାରକୁ ଆସୁଛି।
ସେମାନଙ୍କ ଖବର ଅନୁଯାୟୀ ମଧ୍ୟ ତାଙ୍କର ଯେଉଁମାନେ ପିଲାମାନେ ଅଛନ୍ତି, ସେମାନେ ଅପରାଧିକ ଘଟଣା ଘଟାଉଛନ୍ତି, ଖସିଯିବାରେ ସଫଳ ହେଉଛନ୍ତି। କେଉଁଠି ନା କେଉଁଠି ଗୋଟେ ଗଳା ବାଟ ରହିଯାଉଛି। ଗଳା ବାଟକୁ ପାସ୍ କରିବା ପାଇଁ ଯେଉଁ ଅଧିକାରୀମାନେ ରହୁଛନ୍ତି, ସେମାନଙ୍କ ଉପରେ ଅଧିକ ଯାଞ୍ଚର ଆବଶ୍ୟକତା ରହିଛି ଏବଂ ତାଙ୍କ କାମରେ ସଫଳ କରିବା ପାଇଁ ଯେଉଁମାନେ ସହଯୋଗ କରୁଛନ୍ତି, ସେମାନଙ୍କ ଉପରେ ଅଧିକ ଆବଶ୍ୟକତା ରହିଛି। ସେମାନଙ୍କର ମନ ଭିତରେ ଭୟ ସୃଷ୍ଟି ହେବ, ସେମାନଙ୍କୁ ସାହାଯ୍ୟ କରୁଥିବା ଅଧିକାରୀଙ୍କ ମାନେ ଧରା ପଡ଼ିବେ, ତାପରେ ସେମାନେ ଭୟ ସାହସ କରିବେ ନାହିଁ କାମ କରିବା ପାଇଁ, କୌଣସି ଅପରାଧିକ କାମ କରିବା ପାଇଁ।
ନିହାତି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତେବେ ଏସବୁ ଅପରାଧିକ ସାମ୍ରାଜ୍ୟ ଯଦି ଜେଲ୍ ଭିତରେ ଥାଇ ମଧ୍ୟ ଗୋଟିଏ ପେସାଦାର ଅପରାଧୀ ସକ୍ରିୟ କରିପାରେ, ତେବେ ତାକୁ କିଭଳି ଚେକ୍ ଦେବାଯିବ ଏବଂ ସେଇ କିଭଳି ପୋଲିସ ଜାଣିବ ଯେ ଜେଲରେ ଥାଇ ମଧ୍ୟ ଗୋଟିଏ ଅପରାଧୀ ତାକୁ ଅପରେଟ୍ କରିପାରୁଛି? କଟକରୁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଏବେ ପାଳି ପୋଲିସର ଜେଲରେ ଥିବା କଏଦୀଙ୍କୁ ନଜର ରଖିବା, କିନ୍ତୁ ପୋଲିସ ପକ୍ଷରେ କ'ଣ କ'ଣ ସମ୍ଭବ, କେମିତି ତା ଉପରେ ନଜର ରଖାଯାଇପାରିବ କୌଣସି ଅପରାଧୀ ଉପରେ?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଯଦି ଦେଖିବେ, ରାଜ୍ୟ ପୋଲିସ ପ୍ରାୟ 150ରୁ ଉର୍ଦ୍ଧ୍ୱ ଡ୍ରେଡେଡ କ୍ରିମିନାଲଙ୍କର ଲିଷ୍ଟ କରି ରଖିଛି ଏବଂ ସେ ଲିଷ୍ଟ କରିବା ଉଦ୍ଦେଶ୍ୟ ହଉଛି ସେମାନଙ୍କ ଗତିବିଧି ଯିବା ଦେଖିବା, ସେମାନେ ଯଦି ଜାମିନ ପାଉଛନ୍ତି ଅଦାଲତରୁ, କିଭଳି ଜାମିନ ପାଉଛନ୍ତି ବା ଜାମିନ ସେମାନେ କିଭଳି ନ ପାଇବେ ଏବଂ ଜାମିନରେ ଯଦି ଆସୁଛନ୍ତି, ଜାମିନରେ ଆସିବା ପରେ କୋଉଠି ରହୁଛନ୍ତି, କିଭଳି ରହୁଛନ୍ତି, ତାପରେ ତାଙ୍କର ଅପରାଧିକ ଦୁନିଆ ସହିତ ସମ୍ପର୍କ ରହୁଛି ନା ନାହିଁ, କାହାକୁ ଦାଦାବଟି ମାଗୁଛନ୍ତି କି, ଏସବୁ ନଜର ପୋଲିସ ରୀତିମତ କରି ଆସୁଛି। ଏବଂ ଆପଣ ତ ଦୀର୍ଘ ସମୟ ଧରି ଆଲୋଚନା କରୁଛନ୍ତି, ଆପଣ ଦେଖିବେ ଯୋଉଭଳି ଭାବରେ କଟକ ହଉଛି ଗୋଟେ କ୍ରାଇମ ସିଟି। କଟକରେ ଦୀର୍ଘ ଦିନ ଧରି ପଦିଆ ସାହୁଠୁ ଯଦି ଆପଣ ଦେଖିବେ, 2002 ମସିହାରେ ତାର ହତ୍ୟାକାଣ୍ଡ ହେଇଥିଲା। ଦୀପୁ ସାହୁ ଏନକାଉଣ୍ଟର ହେଇଥିଲା 2005 ମସିହାରେ, ଯେତେବେଳେ ସୌମେନ୍ଦ୍ର ପ୍ରିୟଦର୍ଶୀ କଟକର ଏସପି ଥିଲେ। ଏବଂ ତାପରେ ଦୀପୁ ସାହୁ ଏନକାଉଣ୍ଟର ପରେ ସୌମେନ୍ଦ୍ର ପ୍ରିୟଦର୍ଶୀ ଯେତେବେଳେ ଏସପି ହେଇ ଆସିଲେ ଏବଂ ତାପରେ ପ୍ରଥମ ଡିସିପି ସେ କଟକ ସହରର, ତାପରେ ଅପରାଧୀଙ୍କ ମନରେ ଗୋଟେ କୋକୁଆ ଭୟ ଆସିଲା ଯେ ସୌମେନ୍ଦ୍ର ପ୍ରିୟଦର୍ଶୀ ଆସିଲେ ନିଶ୍ଚିତ ରୂପେ ଆଉ ଶାନ୍ତ ନାହିଁ। ଏବେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ସେଇ ସମୟରେ ପୁଣି ହାଇଦରର ଏନକାଉଣ୍ଟର ହେଇଛି। ଏବଂ ଯଦି ଆପଣ ଡ୍ରେଡେଡ କ୍ରିମିନାଲ ମାନଙ୍କୁ ଦେଖିବେ, ସୁଶାନ୍ତ ଧଳ ସାମନ୍ତ, ସୁଶୀଲ ଧଳ ସାମନ୍ତ, ଯିଏକି ଉଭୟ ଏବେ ଜେଲରେ ଅଛନ୍ତି, ସକିଲ ଏବଂ ତାର ଅନ୍ୟ ସହଯୋଗୀ ଗ୍ୟାଙ୍ଗ ମାନେ ଏବେ ବି ସକ୍ରିୟ ଅଛନ୍ତି। ଏବଂ ଆପଣଙ୍କୁ ମୁଁ ମନେ ପକେଇ ଦେବାକୁ ଚାହୁଁଛି, 2016 ଜାନୁଆରୀ 29 ତାରିଖରେ ପୋଲିସ କମିଶନର ୱାଇବି ଖୁରାନିଆ ଥିଲେ, କଟକ ଡିସିପି ସଞ୍ଜୀବ ଅରୋରା ଥିଲେ। ଭୁବନେଶ୍ୱରରୁ ସୁଶାନ୍ତ ଧଳ ସାମନ୍ତକୁ ଧରାଗଲା, ସୁଶୀଲ ଧଳ ସାମନ୍ତକୁ ଧରାଗଲା ଏବଂ ସୁଶାନ୍ତ ଧଳ ସାମନ୍ତ, ସୁଶୀଲ ଧଳ ସାମନ୍ତ ଦି ଭାଇ, ଧଳ ସାମନ୍ତ ବ୍ରଦର୍ସ, ଗୋଟେ ଜଘନ୍ୟ ହତ୍ୟାକାଣ୍ଡ, ଦୀପୁ ମଲ୍ଲିକ, ଓମ ସ୍ୱାଇଁର ହତ୍ୟାକାଣ୍ଡ 2013 ନଭେମ୍ବର 13 ତାରିଖରେ ହେଇଥିଲା, ଯେ ଝାଡଖଣ୍ଡର ଗୁଆ ଥାନା ଗୋଟେ ପୋଲ ତଳେ ନେଇକି ପୋଡି ଦେଇଥିଲେ ପେଟ୍ରୋଲ ଢାଳିକି, କୌଣସି ପତ୍ତା ଅନ୍ତ ମିଳିନଥିଲା। ଏବଂ ଯେତେବେଳେ ୱାଇବି ଖୁରାନିଆ ସିପି ହେଇ ଆସିଲେ, ତାର ଖୋଳତାଡ଼ କରାଗଲା। ସଞ୍ଜୀବ ଅରୋରା କଟକର ଡିସିପି ଥାନ୍ତି, ସେ ସମୟରେ ଧରାଗଲା ଏବଂ ସୁଶାନ୍ତ ଧଳ ସାମନ୍ତ, ସୁଶୀଲ ଧଳ ସାମନ୍ତ ସେବେଠାରୁ ଜେଲରେ ଅଛନ୍ତି। ଏବଂ ତାପରେ ଯେତେବେଳେ ପ୍ରାୟ ଗୋଟେ ବର୍ଷ ଧରିକି ସେ ଅପରେସନ ଚାଲିଲା କଟକରେ 2017 ମସିହା ପର୍ଯ୍ୟନ୍ତ, ଜଣକ ପରେ ଜଣେ ପ୍ରାୟ 30ରୁ ଉର୍ଦ୍ଧ୍ୱ ସହଯୋଗୀ ତାଙ୍କର ଗିରଫ ହେଲେ।
ତାଲିକା ଉପରେ କିଭଳି ଭାବରେ ନଜର ରହିବ ତା ଉପରେ ନଜର ରହୁଛି, କିନ୍ତୁ ମୂଳ କଥା ହେଉଛି ଯେ ଅପରାଧୀ କୌଣସି ପ୍ରକାର ଏବେ ଯଦି ନେଟୱାର୍କକୁ ପୁଣି ଥରେ ସକ୍ରିୟ କରିବାକୁ ପଡ଼େ, କରିବାକୁ ଚେଷ୍ଟା କରେ, ତାହେଲେ ଜିରୋ ଟଲରେନ୍ସର କଥା ଏବେ ଆସୁଛି ପୋଲିସ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, ଅନେକ ଦିନ ଧରି ଟିଟୋ ଏବେ ବ୍ରହ୍ମପୁର ଜେଲରେ। ପୂର୍ବରୁ ଆପଣ ଦେଖିଥିବା ଅନେକ ପେସାଦାର ଅପରାଧୀ ବ୍ରହ୍ମପୁର ଜେଲ ଭିତରେ ସଜା କାଟିଛନ୍ତି, ଭିତରେ ବନ୍ଦୀ ଥିଲେ, କିନ୍ତୁ ପୋଲିସ କିଭଳି ନଜର ରଖିଛି ଏବେ ଟିଟୋ ଉପରେ ଏବଂ ପୁରା ଅନୁଭୂତି ଏବେ କ'ଣ ଜେଲ ଭିତର ଚାରିକାନ୍ଥ ଭିତର?
ନିଶ୍ଚିତ ରୂପେ ଦେଖନ୍ତୁ ଯେ ଆମର ଯାହା ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ତାହେଲେ ଗଞ୍ଜାମ ଜିଲ୍ଲା ଗୋଟେ ସାଧାରଣତଃ ସମସ୍ତଙ୍କ ନଜରରେ ଗୋଟେ ଇଏ ହେଉଛି ଅପରାଧୀମାନଙ୍କର ଚରାଭୂମି ବୋଲି ସମସ୍ତେ କହିଥାନ୍ତି। ତେବେ ସେ ସମ୍ପର୍କରେ ଆମେ ଆଲୋଚନା କରିବା ପୂର୍ବରୁ ଯେତେବେଳେ ଆମେ କହୁଛେ ଯେ ପୋଲିସର ନଜର ବର୍ତ୍ତମାନ କ'ଣ ରହିବ ଅପରାଧୀଙ୍କ ଉପରେ, ଆଇନ କହୁଛି ଯେ ପୋଲିସ ଗୁଳି ଉଠାଇବା ଅର୍ଥାତ୍ ପିସ୍ତଲ ମାରିବା ଅର୍ଥାତ୍ ଗୁଳି ଫୁଟାଇବା ତ ଦୂରର କଥା, ଲାଠି ମଧ୍ୟ ଉଠାଇ ପାରିବନି ଅପରାଧୀଙ୍କ ବିରୁଦ୍ଧରେ। ଏଣୁ ଆମେ ଦେଖୁଛେ ସବୁବେଳେ ଯେତେବେଳେ କି ଅପରାଧୀଙ୍କ ତରଫରୁ କୌଣସି ଗୋଟେ ଆକ୍ସନ ହେଉଛି, ତାର ରିଆକ୍ସନ ଦେଉଛନ୍ତି ପୋଲିସ ପକ୍ଷରୁ, ତାର ରିଆକ୍ସନ ଦିଆଯାଉଛି, ଅର୍ଥାତ୍ ତାଙ୍କର ନିଜର ସୁରକ୍ଷା ପାଇଁ ସେମାନେ ଗୁଳି ଫୁଟାଇ ପାରିବେ, ଏ ଅନୁମତି ତାଙ୍କ ପାଇଁ ଅଛି। ତ ସେଇ କ୍ରମରେ ଯଦି ଆମେ ଦେଖୁଛେ ଗଞ୍ଜାମ ଜିଲ୍ଲାରେ ଏ ପ୍ରକାର ଘଟଣା 61ଟି ଘଟିଛି, ଆଉ ଯୋଉଠିକି ଆମେ ଦେଖୁଛେ ଯେ 62 ଜଣ ଜଖମ ହୋଇଛନ୍ତି ପୋଲିସର ଗୁଳି ଚୋଟରେ, ସେଥିରୁ 2 ଜଣଙ୍କର ମୃତ୍ୟୁ ଘଟିଛି ଆଉ ଜଣଙ୍କ ମଧ୍ୟ ଗୋଡ଼ କାଟିବାକୁ ପଡ଼ିଛି। ତ ପ୍ରଥମ ଘଟଣା ମୁଁ ମନେ ପକାଉଛି ରାଧାଶ୍ୟାମ, ଆମର ଯେତେବେଳେ ହେଇଥିଲା ପ୍ରଥମ ଘଟଣା ଖଲିକୋଟ ଥାନା ଅଞ୍ଚଳରେ ଏପ୍ରିଲ 4 2015ରେ, ଯୋଉଠିକି ଅକ୍ଷୟ ନାୟକ ନାମକ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ପୋଲିସର ଗୁଳି ଚୋଟରେ ଆହତ ହୋଇଥିଲା। ଠିକ୍ ସେହିପରି ପରବର୍ତ୍ତୀ ସମୟରେ 10/4/2016 ମସିହାରେ ଅଶୋକ ସ୍ୱାଇଁ, ଯିଏକି ଭଞ୍ଜନଗର ଅଞ୍ଚଳରେ, ସିଏ ମଧ୍ୟ ପୋଲିସ ଗୁଳି ଚୋଟରେ ଆହତ ହୋଇଥିଲା। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ଭଞ୍ଜନଗର ଅଞ୍ଚଳର ବାବୁ ନାୟକ ନାମକ ଜଣେ ବ୍ୟକ୍ତି, ଯିଏକି ପୋଲିସର ଗୁଳିମାଡ଼ ଦୁଇଥର ଖାଇଥିଲେ, ଦୁଇଥର ଫେରାର ମଧ୍ୟ ହୋଇଥିଲେ। ଥରେ ଭଞ୍ଜନଗର ଜେଲରୁ ଫେରାର ହୋଇଥିଲେ, ଥରେ ଆହତ ଅବସ୍ଥାରେ MKCG medical କଲେଜରେ ଚିକିତ୍ସିତ ହେଉଥିଲେ ଗୁଳିମାଡ଼ ଖାଇକି, ସେଠୁ ମଧ୍ୟ ସେ ଫେରାର ହୋଇଥିଲେ। ପରବର୍ତ୍ତୀ ସମୟରେ ପୋଲିସର ଗୁଳି ଚୋଟରେ ତାଙ୍କର ମୃତ୍ୟୁ ଘଟିଥିଲା। ତ ଏ ପ୍ରକାର ସବୁ ଅପରାଧୀମାନେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଥିଲେ, ଯେମିତିକି ଆମେ କହିପାରିବା ଲମ୍ବୋ ତାରିଣୀ କଥା କୁହନ୍ତୁ, ସୁନୀଲ ବିଷୟ କଥା କୁହନ୍ତୁ, ହୃଷି ପାତ୍ର କଥା କୁହନ୍ତୁ, ବୁଲୁ ନାୟକ କଥା କୁହନ୍ତୁ, ଅଶୋକ ସ୍ୱାଇଁ କଥା କୁହନ୍ତୁ, କାହ୍ନୁ ସ୍ୱାଇଁ କଥା କୁହନ୍ତୁ, ଚକା ନାୟକ କଥା କୁହନ୍ତୁ, ବୀରେନ୍ଦ୍ର ନାୟକ, ରାମ ପାଳ, ବୁଲୁ ପାତ୍ର, କୁନା ବାରିକ, ଏ ପ୍ରକାର ଅନେକ
ଆପଣ ଦେଖିଥିବେ ମଝିରେ ଯେତେବେଳେ କି ଏ ଅପରାଧୀମାନଙ୍କୁ ସଫା କରିବା ପାଇଁ ଗୋଟେ ନୀତି ଆରମ୍ଭ ହେଲା, ସେତେବେଳେ ଅନେକ ଅପରାଧୀ ସଫା ବି ହେଲେ, ଅର୍ଥାତ୍ ହେଫାଜତକୁ ମଧ୍ୟ ଆସିଲେ। ଏବେ ଅନେକ ମାତ୍ରାରେ ପେସାଦାର ଅପରାଧୀଙ୍କ ସଂଖ୍ୟା କମିଛି, କ୍ରାଇମ୍ କମିଛି। ସିଏ ଗୋଟେ ଭଲ ଫର୍ମୁଲା କି ଜିରୋ ଟଲରେନ୍ସ ସବୁବେଳେ ଅପରାଧକୁ ଦମନ କରିବାରେ, ନିୟନ୍ତ୍ରଣ କରିବାରେ ସବୁବେଳେ ସମାଧାନ ରାସ୍ତା ହେଇପାରେ?
ନିଶ୍ଚିତ ଦେଖନ୍ତୁ ରାଧାଶ୍ୟାମ, ଏକ୍ଜାକ୍ଟଲି ତାହା ନୁହଁ। ଏକ୍ଜାକ୍ଟଲି କଥା ହେଲା ଯେ ପୋଲିସ କହୁଛି ଯେ ଯେତେବେଳେ ବି ସେମାନେ କିଛି ଆକ୍ସନ ଦେଖାଉଛନ୍ତି, ଅର୍ଥାତ୍ ପୋଲିସ ଉପରେ ଯେତେବେଳେ ସେମାନେ ଆକ୍ରମଣ କରିବାକୁ ଉଦ୍ୟମ କରୁଛନ୍ତି କିମ୍ବା ଆକ୍ରମଣ କରୁଛନ୍ତି, ସେତେବେଳେ ହିଁ ପୋଲିସ ତାର ପାଲଟା ଜବାବ ଦେଉଛି। ତ ସେଇ କ୍ରମରେ ଆମେ ଦେଖୁଛୁ ଯେ ଗଞ୍ଜାମ ଜିଲ୍ଲା କଥା ମୁଁ ଯୋଉ କହିଲି, 62ଟି ଘଟଣାରେ 61 ଜଣ ଆହତ ହୋଇଛନ୍ତି, 2 ଜଣ ମୃତ୍ୟୁବରଣ କରିଛନ୍ତି, ଜଣଙ୍କର ଗୋଡ଼ ମଧ୍ୟ କାଟି ଦିଆଯାଇଛି। ତାର ପ୍ରଭାବ ବର୍ତ୍ତମାନ ଅପରାଧୀମାନଙ୍କ ଉପରେ ପଡ଼ିଛି, ଯାହାଫଳରେ କି ବିଭିନ୍ନ ସମୟରେ ଅପରାଧୀମାନେ ଆସିକି ସରେଣ୍ଡର କରିସାରିଛନ୍ତି। ବର୍ତ୍ତମାନ ଜେଲରେ ସେ ପ୍ରକାର କୁଖ୍ୟାତ ଅପରାଧୀ କଥା ଯଦି କହିବା, ଟିଟୋକୁ ଛାଡ଼ି ଦେଇକି ଆଉ 5 ଜଣ ଅଛନ୍ତି, ସେ ଭିତରୁ 2 ଜଣ ଗୁଳିମାଡ଼ ମଧ୍ୟ ଖାଇଛନ୍ତି ପୋଲିସର, ଯେତେବେଳେ ଆମେ ଯୋଉ ଏକ୍ସଚେଞ୍ଜ ଅଫ ଫାୟାର କଥା ଆମେ କହୁଛେ, ଗୁଳିମାଡ଼ ଖାଇଛନ୍ତି। ନିଶ୍ଚିତ ତାର ପ୍ରଭାବ ସାଧାରଣ ଅପରାଧୀଙ୍କର ମହଲରେ ପଡୁଛି।
କ୍ରାଇମ ଚାପ୍ଟର କ୍ଲୋଜ ହେବା ପାଇଁ ଏବେ ଯେଉଁ ନୀତି ପୋଲିସର ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।